ଆସୁଛନ୍ତି ଭାତୃପ୍ରେମୀ ଭରତ।
ରଘୁନାଥ, ଏ ଭରତର ଆରାଧ୍ୟ ଦେବତା, ମୋ କୃତ କର୍ମ ପାଇଁ କଣ କ୍ଷମା ନାହିଁ ପ୍ରଭୁ? କୃପା କୃପାର ଦେବ କରୁଣା ସାଗର, ସେ ମୋ ପାଇଁ କି ହୋଇବ ନିର୍ଦ୍ଦୟ, ହୋଇବ ନିର୍ଦ୍ଦୟ?
ଭରତ।
ଗୁରୁଦେବ, ଗୁରୁଦେବ,
ଭରତ।
ଆଉ କେତେ ଦିନ ଏ ପାପୀକୁ ଦେଖା ଦେବେ ପ୍ରଭୁ ରାମଚନ୍ଦ୍ର? ଏ ଭରତର ରାମ ଦର୍ଶନ ଆଶା କଣ ହେବ ନାହିଁ ପୂର୍ଣ୍ଣ? ଦୟାନିଧି ଦାଶରଥି ମତେ ଦେବେ ନାହିଁ କ୍ଷମା?
ଭରତ।
ଗୁରୁଦେବ।
କେ କହେ ପାପୀ ବୋଲି ତତେ? ମହାଜ୍ଞାନୀମନ୍ତ ମହାଧର୍ମମନ୍ତ ତୁ। ଅତିରେ ତୋ ଅଭିଳାଷ ହୋଇବ ପୂରଣ, ନିଶ୍ଚୟ ଭେଟିବୁ ତୁ ରାମ ରାଘବଙ୍କୁ।
କାହିଁ, କେଉଁଠାରେ ଭରତର ଆରାଧ୍ୟ ଦେବତା ରାମ ରଘୁନାଥ? ଗୁରୁଦେବ, ମୋ ନାମ ଶୁଣି, ମୋ ନାମ ଶୁଣି ସେ ସ୍ଥାନ ତ୍ୟାଗ କରି ଚାଲିଯିବେ ନାହିଁ ତ ପ୍ରଭୁ ରାମଚନ୍ଦ୍ର?
ଚିତ୍ରକୂଟ ପର୍ବତରେ ରହିଛନ୍ତି ପ୍ରଭୁ ଶ୍ରୀରାମ।
ଚିତ୍ରକୂଟ ପର୍ବତ?
ହଁ, ଚିତ୍ରକୂଟ ପର୍ବତରେ ରହିଛନ୍ତି ପ୍ରଭୁ ଶ୍ରୀରାମ।
ଚିତ୍ରକୂଟ ପର୍ବତରେ ରହିଛନ୍ତି ଶ୍ରୀରାମ।
ଏଇ ତ, ଏଇ ତ ଗଙ୍ଗା, ଯମୁନା, ସରସ୍ୱତୀର ପବିତ୍ର ତ୍ରିବେଣୀ। ୟା ପରେ ଯିବାକୁ ହେବ ଚିତ୍ରକୂଟ।
ମୋ ପୂର୍ବ ପୁରୁଷଙ୍କ ଅକ୍ଷୟ କୀର୍ତ୍ତି ହେ ଗଙ୍ଗା ପତିତ ପାବନୀ, ଅତି ଆରତ ପତିତ ମୁଁ ଯେଣୁ ରକ୍ଷା କରିପାରି ନାହିଁ ସୁଧର୍ମ ମର୍ଯ୍ୟାଦା। ଭିକ୍ଷା ବୃତ୍ତି ମୋ ପକ୍ଷେ ନହେଲେ ଉଚିତ ମଧ୍ୟ। ହେ ଆରତ ଯୋଗୁଁ ମାଗୁଛି ମୁଁ ଭିକ୍ଷା। ଚାହେଁ ନାହିଁ, ଚାହେଁ ନାହିଁ ଧର୍ମ ଅର୍ଥ ମୋ ପକ୍ଷେ କିଛି। ଜନ୍ମେ ଜନ୍ମେ ରାମ ପାଦେ ରହୁ ମୋର ମାନସ। ଏହି ବର ଦିଅ ଗୋ ଜାହ୍ନବୀ, ଏହି ବର ଦିଅ।
ଧୈର୍ଯ୍ୟ ଧର ବାବୁ, ଆସ ମୋ ସହିତ।
ଚାଲନ୍ତୁ ଗୁରୁଦେବ।
ସେଇ ଚିତ୍ରକୂଟ ସୀତେ। ଜୀବନର ଦୀର୍ଘ ପଥ ରହିଅଛି ବାକି, ବହୁ ବନ ବହୁ ପଥ ଭ୍ରମିବା ଜୀବନେ।
ହଁ ପ୍ରଭୁ, ଦୀର୍ଘ ପଥ ଚିତ୍ରକୂଟ ଗିରି, ପଥ ପୁଣି କର୍କଶ କଠିନ କଣ୍ଟକରେ ପୂର୍ଣ୍ଣ।
ମନ୍ଦ ବିହି ରାଜରାଜେଶ୍ୱରୀ ରାମ ପତ୍ନୀ ସତୀ ସୀତା ଶ୍ରୀଜଗତ ବନ୍ଧ୍ୟା, ଯେଉଁ ପାଦ ସେବା କରିବାକୁ ଚାହିଁଛନ୍ତି ସକଳ ଦେବତା, ସେହି ପାଦ ବୁଲେ ଆଜି କଣ୍ଟକ ବନରେ।
ଲକ୍ଷ୍ମଣ ସୁଖ ଦୁଃଖ ପୂର୍ବଜିତ କର୍ମଫଳ ମାତ୍ର।
ଭାଇ, ଭାଇ,
ଆଶାର ପରିମାଣ ଦୁଃଖ, ତ୍ୟାଗର ପରିମାଣ ସୁଖ। ସୁଖ ଦୁଃଖ ମାନସର ଐକାନ୍ତିକ ଚିନ୍ତା।
ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର, এইদিকে ଅନୁସନ୍ଧାନ କର, এইদিকে ଅନୁସନ୍ଧାନ କର।
ଭାଇ ବହୁ ଦୂରେ ଶୁଭାଯାଏ ବହୁ କଣ୍ଠ ଧ୍ୱନି।
ଲକ୍ଷ୍ମଣ, ଶୀଘ୍ର ଯାଅ ଲକ୍ଷ୍ମଣ, ବୃକ୍ଷରୋହଣ ପୂର୍ବକ ଦେଖି ଆସ କିଏ କରେ କାହିଁକି କୋଳାହଳ।
ତେବେ ଯାଉଅଛି ଭାଇ।
ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର, ଅନୁସନ୍ଧାନ କର, এইদিকে ଅନୁସନ୍ଧାନ କର, এইদিকে ଅନୁସନ୍ଧାନ କର, এইদিকে ଅନୁସନ୍ଧାନ କର, ଅନୁସନ୍ଧାନ କର।
ଭାଇ, ଅନ୍ୟ କେହି ନୁହେଁ ଭାଇ, ସୈନ୍ୟ ସାମନ୍ତ ଘେନି ଆସୁଛି ଭରତ।
ଲକ୍ଷ୍ମଣ, କଣ କହିଲୁ ଭାଇ? ମୋ ଭାଇ ଭରତ ଆସୁଛି ଲକ୍ଷ୍ମଣ।
ଶତ ଶତ ସେନା ନେଇ ଆସୁଛି ଭରତ। ରାମ ବନବାସକୁ ମଥା ପାତି ସହିଛି ଲକ୍ଷ୍ମଣ ବୋଲି ଲକ୍ଷ୍ମଣକୁ ହୀନ ବଳ ଭାବୁଛି ଭରତ। ଦିଅନ୍ତୁ ଆଦେଶ ଭାଇ, ପରମ ଶତ୍ରୁ ଭରତକୁ ଦେବି ମୁଁ ଉପଯୁକ୍ତ ଶିକ୍ଷା।
ଧୈର୍ଯ୍ୟ ଧର ଭାଇ।
ଭାଇ, ଲକ୍ଷ୍ମଣର ଧୈର୍ଯ୍ୟ ବନ୍ଧ ଆଜି ଚୂର୍ଣ୍ଣ ହୋଇଛି ଭାଇ। ରାମକୁ ବିନାଶ କରି ନିଷ୍କଣ୍ଟକ ରାଜ୍ୟ ସିଂହାସନ ଭୋଗିବା ପାଇଁ ସୈନ୍ୟ ସାମନ୍ତ ଘେନି ଆସୁଛି ଭରତ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ଆସୁ ଭାଇ ଭରତ, ଦେଖି ନେତ୍ରେ ଭରତର ନବ ଅଭିଷିକ୍ତ ନୃପତି ବେଶକୁ ପ୍ରାଣ ମୋର ହୋଇବା ସୁସ୍ଥ।
ଭାଇ
ଆରେ ଭାଇ, ବିମାତାର ପୁତ୍ର ହେଲେ ମଧ୍ୟ ଭରତ ଆମ ଭାଇ।
ଭାଇ,
ଭରତ ପରି ଭାଇ ବିରଳ ସଂସାରେ।
ଭାଇ, ଭ୍ରାତୃତ୍ୱର ମମତା ନେଇ ଯଦି ଆସନ୍ତା ଭରତ, ତାହେଲେ ସୈନ୍ୟ ସାମନ୍ତ ଘେନି କାହିଁକି ଆସୁଛି? ଜାଣିଛି ମୁଇଁ, ଧନ ଗର୍ବେ ଧରାକୁ ଜରା ମଣୁଛି ଭରତ।
ନାରେ ଲକ୍ଷ୍ମଣ, ଧନ ଗର୍ବେ ଧର୍ମ ମାର୍ଗ ତ୍ୟାଗ କରନ୍ତି ସାଧାରଣ ପ୍ରାଣୀ।
ପ୍ରଭୁ,
ହେଲେ ମୁଁ ଜାଣିଅଛି ବ୍ରହ୍ମପଦ ପାଇଲେ ଭରତ କଦାପି ତ୍ୟାଗ କରିବ ନାହିଁ ସତ୍ୟ ଧର୍ମ ମାର୍ଗ।
ପ୍ରଭୁ,
ଆରେ ଭାଇ, ରାମର ମରଣ ଯଦି ଭରତର ଏକାନ୍ତ କାମନା, ପତାଇ ଦେବି ମୁଁ ବକ୍ଷ ଭରତର ପ୍ରାଣ ବିନିମୟ ଚାହେଁ ମୁଁ ଭରତର ଶାନ୍ତି।
ଭାଇ, ଭାଇ
ଲକ୍ଷ୍ମଣ।
ରଘୁନାଥ, ରଘୁନାଥ, ଭରତ, ରଘୁନାଥ, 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 ରଘୁନାଥ। ଭାଇ, ରଘୁନାଥ, ଗୁରୁଦେବ।
ରଘୁନାଥ, ମା।
ଧିକ୍ ଶତଧିକ୍ ତତେ କୈକେୟୀ ଦୁଲ୍ଲଣୀ।
ଯେ ମୁଖେ ରାମ ବନବାସେ ଯାଉ ବୋଲି ମାଗିଥିଲୁ ବର, ସେଇ ମୁଖେ ରାମକୁ ପୁତ୍ର ବୋଲି କହୁଛୁ କିପରି?
ଭରତ।
ପ୍ରଭୁ।
ପୁତ୍ର ହୋଇ ମାତୃପ୍ରାଣେ ଦିଅ ନାହିଁ କଷ୍ଟ, କର ନାହିଁ ନିଷ୍ଠୁର କୁକାର୍ଯ୍ୟ ବଚନ।
ପ୍ରଭୁ, ତୁମ୍ଭ ବାକ୍ୟ ଶିରୋଧାର୍ଯ୍ୟ ମୋର, କିନ୍ତୁ ପାଷାଣେ ଗଠିତ ୟାହାର ଶରୀର ମାତୃତ୍ୱର କୋମଳତା ନାହିଁ ଲେଶ ମାତ୍ର। ଯେଉଁ ଶିରେ ରାଜୁଥାନ୍ତା ସୁବର୍ଣ୍ଣ ମୁକୁଟ, ସେଇ ଶିରେ ଅଛି ଜଟାଭାର। ଅସହ୍ୟ ସମ୍ପୂର୍ଣ୍ଣ ଶରୀର ଆଜି ଘୁରେ ବନେ ବନେ, ରାକ୍ଷସୀନ ହୋଇ ଯଦି ହୋଇଥାନ୍ତା ମା, ତେବେ ବିଦୀର୍ଣ୍ଣ ହୁଅନ୍ତା ତା ବକ୍ଷ ଦେଖି ଏଇ ରୂପ, ଫାଟି ଯାଆନ୍ତା ଚକ୍ଷୁ ଏ ଅଶ୍ରୁର ପ୍ରବାହେ।
ନା ଭରତ। ଭରତ।
ଭରତ।
ପ୍ରଭୁ।
ତୋ ପ୍ରତି ମୋର ଚରମ ଆଦେଶ, ଦିନେ ଜନନୀ ଅନ୍ତରେ ଦେବୁ ନାହିଁ ଦୁଃଖ। ଦୁଃଖରେ ଯଦି ମା ମୋର କରନ୍ତି କ୍ରନ୍ଦନ, ତାହେଲେ ଶାନ୍ତି ନ ମିଳିବ କେବେ ପୁତ୍ରର ଜୀବନରେ ଭରତ, ଶାନ୍ତି ନ ମିଳିବ କେବେ ପୁତ୍ରର ଜୀବନେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ତୁମର ଏଇ ଗୁଣରାଶି ପୂର୍ଣ୍ଣ ଶ୍ଲୋକ ନାମେ ଘୋଷିତ ଜଗତ।
ଗୁରୁଦେବ।
ଭରତ, ଅଯୋଧ୍ୟାରୁ ପ୍ରାୟ ସମସ୍ତେ ଆସିଲେ, ତୁମେ କିନ୍ତୁ।
ପିତାଶ୍ରୀଙ୍କ କଥା କିଛି କହୁଛନ୍ତି କି ଦେବୀ?
ହଁ ଭରତ, ପିତାଙ୍କ କଥା କିଛି କହ ଭରତ।
ହଁ ଭାଇ, ପିତାଙ୍କ କଥା କିଛି କୁହନ୍ତୁ ଭାଇ।
କହ ଭାଇ, କହ।
କୁହ ଭାଇ, କୁହ।
ପିତା ଆଉ ଇହ ଜଗତେ ନାହାନ୍ତି।
ପିତା।
ସରିଛି ଭରତ ବସତି ପାରୁ ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସତି ମରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ହା ପୁତ୍ର ହା ପୁତ୍ର କହି ପିତା ଚାଲିଗଲେ, ଚାଲିଗଲେ। କିଏ ଖୁଆଇବ ସୁବର୍ଣ୍ଣ ଥାଳି, କିଏ ଶୁଆଇବ ଗଜ ପଲଙ୍କରେ, ଆଉ କେ ଡାକିବ ଶ୍ରୀରାମ ଲକ୍ଷ୍ମଣ, ଆଉ କେ ଡାକିବ ଭରତ ଶତ୍ରୁଘ୍ନ, ସବୁ ତ ଗଲାରେ ଚାଲି, ସବୁ ତ ଗଲାରେ କିଏ ଝୁଲାଇବ ଝୁଲଣ ଦୋଳିରେ? କିଏ ଖୁଆଇବ ସୁବର୍ଣ୍ଣ ଥାଳିରେ? କିଏ ଝୁଲାଇବ ଝୁଲଣ ଦୋଳିରେ? ଆଉ କେ ଡାକିବ ରାମ ଲକ୍ଷ୍ମଣ, ଆଉ କେ ଡାକିବ ଭରତ ଶତ୍ରୁଘ୍ନ? ସବୁ ତ ଗଲାରେ ଚାଲି, ସବୁ ତ ଗଲାରେ ଚାଲି, ସବୁ ତ ଗଲାରେ ଚାଲି। ସରିଛି ଭରା ତୈଳ ବଂଶ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ।
କି ଦୁର୍ଭାଗ୍ୟ, କି ଦୁର୍ଭାଗ୍ୟ ରାମର ଜୀବନ! ଅନ୍ତିମ ସମୟରେ ମଧ୍ୟ ଦେଖିପାରିଲି ନାହିଁ ପିତାଙ୍କର ମୁଖ।
ରାମଚନ୍ଦ୍ର।
ଗୁରୁଦେବ।
ଶୋଚନା ଯୋଗ୍ୟ ନୁହନ୍ତି ରାଜା ଦଶରଥ। ରାଜସ୍ୱରେ ପୁତ୍ର ସମ ପାଇଥିଲେ ପ୍ରଜା।
ଗୁରୁଦେବ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଲଭି ପୁତ୍ର ରୂପେ ଏହି ଧରାଧାମେ।
ଗୁରୁଦେବ।
ରାମ ବିଚ୍ଛେଦେ ରାମ ରାମ କହି ତ୍ୟାଗ କଲେ ତନୁ। ଏହାଠାରୁ ମହାଭାଗ୍ୟ ନାହିଁ। ତେଣୁ ରାଜା ଦଶରଥଙ୍କ ପାଇଁ କର ନାହିଁ ଦୁଃଖ।
ଗୁରୁଦେବ।
ପ୍ରଭୁ, ତୁମକୁ ନ ଦେଖି ପିତା ତ୍ୟାଗ କଲେ ତନୁ। ତୁମ ବିହୁନେ ଅଯୋଧ୍ୟା ହରାଇଛି ଶାନ୍ତି। ଏ ରାମହୀନ ଅଯୋଧ୍ୟାରେ ଛୁଟି ଅଛି ଅଶାନ୍ତିର ଝଡ଼। ଝରିଯାଏ ଝରିଯାଏ ପ୍ରଳୟ ବିଷାଦ। ଶାନ୍ତ ଶିଷ୍ଟ ଶେଫାଳି ବକ୍ଷରେ ତାର ଅକାଳେ ଆଚ୍ଛନ୍ନ। ଆଜି ହେମନ୍ତର ଗୋଧୂଳିରୁ ଲଗ୍ନ। ତେଣୁ କରେ ଅନୁରୋଧ, ଏ ଅନାଥ ଅଯୋଧ୍ୟାକୁ କରନ୍ତୁ ସନାଥ। ଫେରି ଚାଲନ୍ତୁ ଏ ଅଯୋଧ୍ୟା କଟକେ।
ହଁ, ଫେରି ଚାଲ ରାମଚନ୍ଦ୍ର ଅଯୋଧ୍ୟା କଟକେ।
ପ୍ରଭୁ, ଫେରି ଚାଲ ରାଜ୍ୟେ।
ଭରତ, ସତ୍ୟ ବିନା, ଧର୍ମ ବିନା ସୁଦୂର ପରାହିତ ଜୀବନର ଲକ୍ଷ୍ୟ। ଆଉ ଯେଉଁ ସତ୍ୟ ଲାଗି ପିତା ଗଲେ ସ୍ୱର୍ଗଧାମେ, କହରେ ଭରତ, କେଉଁପରି ସେଇ ପଥୁ ହେବି ମୁଁ ବେଚୁତ?
ପ୍ରଭୁ, ପିତାଙ୍କର ସତ୍ୟ ଲାଗି ରହିବି ମୁଁ ବନେ। ତୁମେ ଫେରି ଚାଲ, ତୁମେ ଫେରି ଚାଲ ଏ ଅଯୋଧ୍ୟା କଟକେ।
ଭରତ, କଥା ମାନ ଭାଇ। ରାମ ଭରତ ମଧ୍ୟରେ କିଛି ଅଛି କି ପ୍ରଭେଦ?
ପ୍ରଭୁ, ଭାଇ ବୋଲି କହି ଅଧମକୁ ଧନ୍ୟ କରାଇଛ ଏ ଭରତ ପ୍ରାଣକୁ। କ୍ଷମା କର ସମସ୍ତ ତ୍ରୁଟିକୁ, ଆଉ ଫେରି ଚାଲ ରାଜେ, ଫେରି ଚାଲ ରାଜେ।
ଆରେ ଭାଇ। ଗୁରୁଦେବ, ବର୍ତ୍ତମାନର ସମସ୍ୟା ତୁମ ଦ୍ୱାରା ହେଉ ସମାଧାନ। ଗୋଟିଏ ଦିଗରେ ନାନା ରତ୍ନ ବିକଶିତ ବିଳାସ ବିଭବ, ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତି ବିମଣ୍ଡିତ ସତ୍ୟ ଆଉ ଧର୍ମ। କୁହନ୍ତୁ ଗୁରୁଦେବ, କୁହନ୍ତୁ, କେଉଁ ପଥେ ହେବି ମୁଁ ପଥିକ?
ରଘୁନାଥ, ରାମ ଭରତର ମିଳନ ଶୁଭ ସନ୍ଧି କ୍ଷଣେ ନିରୁପାୟ। ଜ୍ଞାନ ଗରିଷ୍ଠ ବରିଷ୍ଠ ବଶିଷ୍ଠ। ଭରତର ରାମ ଭକ୍ତି ତୀରେ ବଶିଷ୍ଠର ବ୍ରହ୍ମଜ୍ଞାନ ଆଜି ଅବଳ ତରୁଣୀ। ଚାହିଁଦେଲେ ଭରତ ମୁଖକୁ ସର୍ବବେଦ ଗାନ ମୋର ହୋଇଯାଏ ଲୁପ୍ତ। ତେଣୁ ନିର୍ବୋଧ ମୁଁ, ଭରତ କରୁ ଆଜି ସର୍ବ ସମାଧାନ।
ଗୁରୁଦେବ, ତୁମ ମୁଖ ଶୁଣି ଭରତ ମହିମା ସଫଳ ଲେଭିଲି ମୁଁ ଆଜି ମୋର ନିଜ ଜୀବନକୁ। ଭରତ ଭାଇ ମୋର, କାହିଁକି ରହିଛୁ ତୁ ଚାହିଁ?
କହିବୁ ତୁ ଯାହା, ନିଶ୍ଚୟ କରିବି ମୁଁ ତାହା।
ପ୍ରଭୁ, ଯେତେ ଧର୍ମ ରହିଛି ଏ ସଂସାରେ, ସବୁଠାରୁ ସୁକଠିନ ଏ ସେବକର ଧର୍ମ। ତୁମେ ମୋ ପ୍ରଭୁ ଆଉ ମୁଁ ତୁମ ଚରଣ ସେବକ। ତୁମ ଇଚ୍ଛା ବିରୁଦ୍ଧରେ ଗତି କରିପାରିବ କେ ଅଧମ ଭରତ? କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ ଭରତ?
ଆଜି କରୁଛି ଶପଥ, ଯେତେ ଦିନ ତୁମ ଶିରେ ରହିଥିବ ଜଟା, ସେ ପର୍ଯ୍ୟନ୍ତ ଏ ଭରତ ଜଟା ବକୁଳ ଧାରଣ କରି ସାଜିବ ତପସ୍ୱୀ। ଯେତେ ଦିନ ଅରଣ୍ୟେ ରହିଥିବ ତୁମେ, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଫଳମୂଳ ଖାଇ କୁଶାସନେ କରିବି ଶୟନ, କରିବି ଶୟନ।
ଭରତ।
ପ୍ରଭୁ।
ଜାଣିଛୁ ତୁ ଭାଇ, ରାଜା ଶୂନ୍ୟ ଏବେ ଅଯୋଧ୍ୟା କଟକ, ଆଉ ମୁଁ ରହିବି ବନେ। ଆଉ ତୁ ଯଦି ହବୁ ଏପରି ଉଦାସୀନ, ତାହେଲେ କହରେ ଭରତ, କିଏ ଚଳାଇବ ଏଇ ଅଯୋଧ୍ୟା କଟକ ଶାସନ?
ଏ ରାମର ପାଦୁକା।
ଭରତ।
ହଁ ପ୍ରଭୁ, ଆପଣଙ୍କ ଏ ଚରଣ ପାଦୁକା ହେବ ଏଇ ଅଯୋଧ୍ୟାର ଶାସକ।
ଭରତ, ନେ ଭାଇ ନେ, ଅଗ୍ରଜ ରାମର ସ୍ନେହ ପ୍ରତିଦାନ ପାଦର ପାଦୁକା।
ଭରତ ପରି ଭାଇ ନାହିଁ କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତ୍ରିପୁରେ। ସୀତା ପରି ସତୀ ଆଉ ଜଗତେ କେ ନାହିଁ, ରାମ ପରି ସତ୍ୟ ସନ୍ଧ ଖୋଜିଲେ ନ ମିଳଇ। ଏଇ ସେ ରାମ ରାଜ୍ୟରେ ଭରତ, ଏଇ ସେହି ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ବୁକୁରେ, ସରିଗଲା ସୁଖ ଶିରୀ କ୍ଷଣକ ମଧ୍ୟରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ଲେପିଲା ଏହି ପୁଣ୍ୟ ରାମାୟଣ। ଏଇ ତ ସେହି ରାମ ରାଜ୍ୟରେ ଭରତ,
ତ ମୁଁ ଭୁଲି ଯାଇପାରେ ପିତାଙ୍କର ସତ୍ୟ।
ପ୍ରଭୁ, ତୁମ ଚରଣ ତଳେ ବସି ଅଶ୍ରୁପାତ କରିବାର ନାହିଁ ମୋର ଭାଗ୍ୟ। ଶୂନ୍ୟ ମନ୍ଦିରରେ ବସି ଅନୁତାପ ଦୂଷଣକେ ଜାଳିବାର ଜୀବନ ନେଇ ଏହି ମୁହୂର୍ତ୍ତେ ଛୁଟିଯିବି ମୁଁ, ଏହି ମୁହୂର୍ତ୍ତେ ଛୁଟିଯିବି।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବୁ, ରଖିବୁ ଗୋପନେ। ଫୁଲ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ନ ଆସିବା ଯାଏ ରାଜ୍ୟ ତୁ ଆଣିବୁ। ପାଦୁକା, ପାଦୁକା ହେବ ରାମ ରାଜ୍ୟରେ ଭରତ, ପାଦୁକା ହେବ ରାମ ରାଜ୍ୟ। ଏଇ ତ ଆମ ରାମ ରାଜ୍ୟ, ପାଦୁକା ହେବ ରାମ ରାଜ୍ୟ। ଏଇ ତ ଆମ ରାମ ରାଜ୍ୟ, ପାଦୁକା ହେବ ରାମ ରାଜ୍ୟ।
ଭରତର ଭାତୃପ୍ରେମ ଧର୍ମ ନିଷ୍ଠା ରଖାଇ ଦେବ ନାହିଁ ଏଇ ଚିତ୍ରକୂଟ ବନେ। ହଁ, ଏଇ ଚିତ୍ରକୂଟ ବନେ। ଲକ୍ଷ୍ମଣ ପିତାଙ୍କର ଦୁଃସମ୍ବାଦ ଶୁଣିବା ବେଳଠୁ ପ୍ରାଣ ଆମର ହୋଇଲା ପବିତ୍ର।
ଭାଇ,
ଆସରେ ଭାଇ ଲକ୍ଷ୍ମଣ, ଏଇ ପବିତ୍ର ଗଙ୍ଗା ଜଳେ ପିତାଙ୍କର ପିତୃତର୍ପଣ ସାରି ଯିବା ଆମେ ପଞ୍ଚବଟୀ ବନ ଅଭିମୁଖେ।
ତେବେ ଚାଲନ୍ତୁ ରଘୁପତି।
ଆସ ଭାଇ ଲକ୍ଷ୍ମଣ।
ଏଇ ତ ସେହି ରାମ ରାଜା, ପାଦୁକା ହେବ ରାମ ରାଜା। ଓ ଗଙ୍ଗାବରୀ ଗୋଦାବରୀ ପ୍ରଣାମି, ପ୍ରଣାମି ଗଙ୍ଗା ଦେବୀ ପ୍ରଣାମି। ଓମ୍ ଜବାକୁସୁମ ସଙ୍କଶଂ କାଶ୍ୟପେୟ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନଂ କସ୍ତି ଦିବାକରଂ ସପ୍ତସ୍ୟ ବାହନ ସୂର୍ଯ୍ୟ ବଲଂ ଲାଞ୍ଛନ। ହେ ସୂର୍ଯ୍ୟ।
ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ପ୍ରଭୁ।
ଭ୍ରାତୃପ୍ରେମୀ ଭରତ ଅଯୋଧ୍ୟା ନଗରୀ।
କାନ୍ଦ କାନ୍ଦରେ ଅଯୋଧ୍ୟା ପ୍ରଜାକୁଳ, ଏ ନୟନ ଲୁହରେ ଭାସି ଯାଉ ଏ ସମଗ୍ର ଅଯୋଧ୍ୟା। ନୟନାଭିରାମ ରଘୁବଂଶୀ ମଣି ଦୂରେ ବହୁ ଦୂରେ ଆଜି ଶତକାତର ପ୍ରାର୍ଥନା ମୋର ହୋଇଛି ବ୍ୟର୍ଥ, ଫେରିଲେ ନାହିଁ ରାମ ଗୁଣନିଧି।
ଭରତ, ଭରତ,
ଭରତ, ଭରତ।
ତୁ ତୁନି ହୁଅ ପୁତ୍ର, ତୋ ମଥାରେ ସେ ରାମଙ୍କ ପାଦୁକା।
ପୁତ୍ର ମୋର, ଭରତ।
ଛୁଟି ଆସରେ ପ୍ରଜାକୁଳ, ଛୁଟି ଆସ ସର୍ବ ନରନାରୀ, ସେହି କାର୍ଯ୍ୟ ଆଜି ହୁଏ ଭଜାପନ।
ଫୁଲ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜା ତୁ ପାଇବୁ। ଫୁଲ ଚନ୍ଦନ ରାମ ରାଜା ପାଦୁକା ହେବ ରାମ ରାଜା, ଏଇ ତ ଆମ ରାମ ରାଜା ପାଦୁକା ହେବ ରାମ ରାଜା।
ଭରତ,
ମୋର ପ୍ରିୟ ପ୍ରଜାକୁଳ, ଶ୍ରୀରାମଙ୍କ ପାଦୁକା ଆଜିଠାରୁ ତୁମର ଶାସକ, କେହି ଯେପରି ହତମାନ୍ୟ ନ କରିବ ଦିନେ।
କେଉଁଆଡ଼େ ଚାଲି ଯାଉଛୁ ଭରତ?
ନନ୍ଦୀ ଗ୍ରାମକୁ।
କିନ୍ତୁ କାହିଁକି ପୁତ୍ର?
ମା, ନନ୍ଦୀ ଗ୍ରାମଠାରେ ରହି ପାଳନ କରିବି ମୁଁ ପ୍ରଭୁଙ୍କ ଆଦେଶ।
ଭରତ,
ମୋତେ ଛାଡ଼ି,
ମୋତେ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ବାବା?
ମା, ରାମ ପରା ପୁତ୍ରର ବିଚ୍ଛେଦ ଦୁଃଖ ସହିନେଲୁ ଯେଉଁ ବକ୍ଷଠାରେ, ସେହି ବକ୍ଷକୁ କଠୋର କରି ମୋତେ ମଧ୍ୟ ଦିଅ ଗୋ ବିଦାୟ, ଦିଅ ଗୋ ବିଦାୟ। ଜୟ ରାମ ରଘୁନାଥଙ୍କର, ଜୟ ରାମ ରଘୁନାଥଙ୍କର, ଜୟ ରାମ ରଘୁନାଥଙ୍କର
ଜୟ।
ଭରତ, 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 ତୁ ମଧ୍ୟ ବୁଝିପାରିଲୁନି କୌଶଲ୍ୟା ମାତାଟାକୁ। ତତେ ସିନା କୈକେୟୀ ଜନ୍ମ ଦେଇଛି, କିନ୍ତୁ କୈକେୟୀଠୁ ମୁଁ ଅଧିକ ତତେ ସ୍ନେହ କରିଛି ଭରତ।